ନମସ୍କାର, ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ମୋନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। କଳିଯୁଗରେ ନାମ ସଂକୀର୍ତ୍ତନକୁ ଦିଆଯାଉଛି ପ୍ରାଧାନ୍ୟ। ସେ ନେଇ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ସଦର ଅନ୍ତର୍ଗତ ପୁରୁଷୋତ୍ତମପୁର ଦ୍ୱିତୀୟାଳରେ ନାମ ବ୍ରହ୍ମ ସେବାଶ୍ରମରେ ଚାଲିଛି ଏଭଳି ଉତ୍ସବ। ସେବାଶ୍ରମର କୃପାସିନ୍ଧୁ ଦାସ ବାବାଜୀ ମହାରାଜଙ୍କ 16ତମ ବାର୍ଷିକ ସ୍ମରଣୋତ୍ସବ ଗତ 31 ତାରିଖରୁ ଆରମ୍ଭ ହୋଇଥିଲା। ଏହା 8 ତାରିଖ ମଙ୍ଗଳବାର ଉଦଯାପିତ ହେବ। ପ୍ରଥମେ ସେବାଶ୍ରମରେ ଭାଗବତ ସପ୍ତାହ ଆରମ୍ଭ ହୋଇଥିଲା, ଯାହାକି 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପ୍ରତିଦିନ ସନ୍ଧ୍ୟାରେ ବିଶିଷ୍ଟ ପଣ୍ଡିତଙ୍କ ଦ୍ୱାରା ପ୍ରବଚନ ଦିଆଯାଉଥିଲା। 6 ଓ 7 ତାରିଖରେ ଅଷ୍ଟପ୍ରହର ନାମଯଜ୍ଞ ଆୟୋଜିତ ହୋଇଥିଲା। ମଙ୍ଗଳବାର କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି କରାଯିବ। ବାବାଜୀ ବିଶ୍ୱମ୍ବର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଗ୍ରାମବାସୀ ସହଯୋଗ କରିଥିଲେ। ଗ୍ରାମରେ ଦୀର୍ଘ 8 ଦିନ ଧରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। 769 କେଜି ଭାଙ୍ଗ ଜବତ, ଜଣେ ଗିରଫ। ଗଞ୍ଜାମ ଆସିକା ପୋଲିସର ଚଢ଼ାଉ କରି 7 କେଜିରୁ ଉର୍ଦ୍ଧ୍ୱ ଭାଙ୍ଗ ଜବତ କରିବା ସହ ଜଣକୁ ଗିରଫ କରିଛି। ଭାଙ୍ଗା ଚାଲାଣ ହେଉଥିବା ଟାଟା ଏସି ଭ୍ୟାନ୍ ସହିତ 769 କେଜି ଭାଙ୍ଗ ଜବତ କରିଛି ପୋଲିସ। ସୂଚନା ମୁତାବକ, ଆଜି ସକାଳ ସମୟରେ ବାଲିସିରା ବିଏସ୍ଏନ୍ଏଲ୍ ଟାୱାର ପାଖ ରାମଣାପଲ୍ଲୀ ଛକ ନିକଟରେ ଆସିକା ପୋଲିସ ପେଟ୍ରୋଲିଂ ବେଳେ ଟାଟା ଏସି ଗାଡ଼ିରୁ 25ଟି ବସ୍ତାରେ ପାଖାପାଖି 769 କିଲୋ ଭାଙ୍ଗ ଜବତ କରିବା ସହିତ ଗାଡ଼ି ଚାଳକକୁ ଗିରଫ କରିଥିଲା ପୋଲିସ। ଏହି ଭାଙ୍ଗ କନ୍ଧମାଳରୁ ପୁରୀ ଚାଲାଣ ହେଉଥିବା ବେଳେ ଜବତ ଭାଙ୍ଗର ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ଟଙ୍କା ହେବା ନେଇ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ।
ଆଜି ସକାଳେ ଆସ୍କା ଥାନା ଆଇଆଇସିଙ୍କ ନିର୍ଦ୍ଦେଶରେ ଥାନାର ଷ୍ଟାଫ୍ମାନେ ପେଟ୍ରୋଲିଂ କରୁଥିବା ସମୟରେ ଆମର ବାଲିସିରା ପାଖରେ ଗୋଟେ ଟାଟା ଏସି ଗାଡ଼ି, ଯାହାର ନମ୍ବର OU 07 V 8437କୁ ସନ୍ଦେହରେ ଡିଟେନ୍ କରିଥିଲେ। ସେ ଗାଡ଼ିଟିକୁ ଯାଞ୍ଚ କଲାବେଳେ ସେଥିରେ ଭାଙ୍ଗ ଥିବାର ଜଣାପଡ଼ିଥିଲା। ଆଉ ସେ ଭାଙ୍ଗର ଓଜନ ପ୍ରାୟ ଆମ ପାଖରେ ଥିଲା 7 କୁଇଣ୍ଟାଲ 69 କେଜି 650 ଗ୍ରାମ। ଏ ସଂକ୍ରାନ୍ତରେ ଆମେ ଡ୍ରାଇଭରକୁ ଗିରଫ କରିଛୁ। ଆଉ ଗୋଟେ କେସ୍ ଆମର ଆସ୍କା ଥାନାରେ ରହିଛି, 72 ନମ୍ବର କେସ୍ ରୁଜୁ ହେଇଛି। ଆଜି ଡ୍ରାଇଭରକୁ ଆମେ କୋର୍ଟ ଚାଲାଣ କରୁଛୁ।
ଭାଙ୍ଗ କୋଉଠୁ କୋଉଠିକି ଯାଉଥିଲା ଏବଂ ଆଉ କିଏ ସମ୍ପୃକ୍ତ ଥାଇପାରେ କି?
ଭାଙ୍ଗ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ବର୍ତ୍ତମାନ ସୁଦ୍ଧା ଭାଙ୍ଗ କୌଣସି ଏକ ଏରିଆରୁ, କନ୍ଧମାଳ ଏରିଆରୁ ଆସୁଥିଲା। ଆଉ ତାହା କେଉଁଠିକି ଯାଉଥିଲା ତାହା ତଦନ୍ତାଧୀନ ରହିଛି। ଆଉ ତା ଦେହରେ ଆଉ କେଉଁମାନେ ସମ୍ପୃକ୍ତ ଆସୁଛନ୍ତି, ତାର ମଧ୍ୟ ଆମେ ତାକୁ ତଦନ୍ତ କରୁଛୁ।
ତ ଆଜି ଯଦି ଭାଙ୍ଗ ଆଜି ଧରା ହେଲା, ପୂର୍ବରୁ ମଧ୍ୟ ଇଏ ଏମିତି କାର୍ଯ୍ୟକ୍ରମରେ ରହୁଥିଲା କି ତାର?
ଏସବୁ ତଦନ୍ତ ଚାଲିଛି, ତଦନ୍ତ ସରିଲେ ଜଣାପଡ଼ିବ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ ଭାଙ୍ଗର?
ଭାଙ୍ଗର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ।
ଆଚାର୍ଯ୍ୟ ନାରାୟଣ ଦାସ ମହାରାଜଙ୍କ 150ତମ ଜୟନ୍ତୀ ପାଳିତ। ସିଦ୍ଧଶୈଳ ନିର୍ବାସୀ ମଧ୍ୟଗିରି ପୀଠରେ ପବିତ୍ର ମାଘ ସପ୍ତମୀ ଅବସରରେ ବାବା ବିଶ୍ୱନାଥ ଦାସ ମହାରାଜ ଛୁଆ ବାବାଙ୍କ ଗୁରୁ ଆଚାର୍ଯ୍ୟ ଶ୍ରୀ ମଧ୍ୟ ନାରାୟଣ ଦାସଙ୍କ 150ତମ ଜନ୍ମ ଜୟନ୍ତୀ ମଧ୍ୟ ସିଦ୍ଧଗିରି ଆଶ୍ରମ ପକ୍ଷରୁ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୀତି ଅନୁଯାୟୀ ସୂର୍ଯ୍ୟ ପୂଜା, ଗୋପୂଜା ପରେ ମହାପୁରୁଷଙ୍କ ଅଭିଷେକ, ସାଧୁ ମେଳା ଓ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଦୂର ଦୂରାନ୍ତରରୁ ବହୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଏହି ମେଳାରେ ଯୋଗ ଦେଇଥିଲେ। ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆଶ୍ରମ ପକ୍ଷରୁ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। କଟକ ବାଲିକୁଦାରେ ପାଇକସାହି ପ୍ରିମିୟର ଲିଗ୍ 6 ଉଦଯାପିତ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ମହମ୍ମଦ ମୁକିମ, ସମାଜସେବୀ ଅଭିମନ୍ୟୁ ଦାସ, ସମାଜସେବୀ ନୀଳାଦ୍ରି ମହାନ୍ତି, ସଦର ଥାନା ଭାରପ୍ରାପ୍ତ ଅଧିକାରୀ ସୁଧାଂଶୁ ଭୂଷଣ ଜେନା ଓ ସାମ୍ବାଦିକ ଦୀପକ ବିଶ୍ୱାଳ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବଜରଙ୍ଗୀ ଫାଇଟର, ସୋନା ଫାଇଟର, ଓମ୍ ସାଇ ସୁପର କିଙ୍ଗସ୍, ପ୍ରିନ୍ସ ୱାରିୟର ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ପ୍ରିନ୍ସ ୱାରିୟର ଓ ସୋନା ଫାଇଟର ମଧ୍ୟରେ ହୋଇଥିଲା। 15 ଓଭରରେ ପ୍ରିନ୍ସ ୱାରିୟର 157 ରନ୍ କରିଥିଲା। 158 ରନ୍ କରି ସୋନା ଫାଇଟର ବିଜୟ ହାସଲ କରିଥିଲା। ମ୍ୟାଚ୍ର ୱିନର ଟିମ୍କୁ 12,000 ଏବଂ ରନର୍ସ ଅପ୍ ଟିମ୍କୁ 8,000 ଟଙ୍କା ପୁରସ୍କାର ଦିଆଯାଇଥିଲା। ପାଇକସାହିର ସମସ୍ତ କର୍ମକର୍ତ୍ତା ମ୍ୟାଚ୍ରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ଖେଳ ପରିଚାଳିତ ହୋଇଥିଲା।
ପ୍ରଭାତ କୁମାର ସେନାପତି, ପାଇକସାହି, କଟକ।
ଆପଣଙ୍କର ଆଜି କେତୋଟି ଦଳ ଅଂଶଗ୍ରହଣ କରିଛନ୍ତି?
ଆମର ତ ଆଜି ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ।
କ'ଣ କ'ଣ ନାଁ ଟିକେ କହିବେ?
ପ୍ରଥମ ପ୍ରିନ୍ସ ୱାରିୟର୍ସ ଆମର ଅଂଶଗ୍ରହଣ କରିଥିଲେ, ଦ୍ୱିତୀୟତଃ ଓମ୍ ସାଇ ସୁପର କିଙ୍ଗ, ତୃତୀୟତଃ ସୁନା ଫାଇଟର, ଚତୁର୍ଥ କରିଥିଲେ ବଜରଙ୍ଗୀ ଫାଇଟର।
ଆଜି ଯେଉଁ ଟିମ୍ ଆପଣ ଅଂଶଗ୍ରହଣ କରିଛନ୍ତି, ଚାରୋଟି ଟିମ୍, ଆଜି କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ଦୁଇ ଜଣ ତ ଭଲ ଖେଳୁଛନ୍ତି, ସେମିତି କିଛି କହିହେବ ନାହିଁ। ଯିଏ 11 ଜଣ ପ୍ଲେୟାର ତାଙ୍କର ବେଷ୍ଟ ଦେବେ, ସେଇ ଟିମ୍ଟା ଜିତିବ। ତଥାପି ଲାଗୁଛି କଣ୍ଟେଷ୍ଟ ମ୍ୟାଚ୍ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ବାଘଡ଼ିଆ ଗ୍ରାମରେ ବିରାଜିଛନ୍ତି ମା ଗଜବାୟାଣୀ।
ଗୋବରୀ ନଦୀ କୂଳରେ ମନୋରମ ପ୍ରାକୃତିକ ପରିବେଶରେ ଅବସ୍ଥିତ ମାଙ୍କ ମନ୍ଦିର। ମନ୍ଦିର ମଧ୍ୟରେ କେଉଁ ଆବାହନ କାଳରୁ ବିରାଜମାନ କରିଛନ୍ତି ମା। ମନ୍ଦିର ମଧ୍ୟରେ ମାଙ୍କ ସହିତ ପୂଜା ପାଉଛନ୍ତି ମା ବନଦୁର୍ଗା। ମାଙ୍କର ମହିମା ଅଲୌକିକ। କଥାରେ ଅଛି, ମା କଟିଲା ମୁଣ୍ଡ ଉଦ୍ଧାରକାରିଣୀ। ଭକ୍ତର ଭକ୍ତିରେ ବାୟାଣୀ ପରି ସେ ବନ୍ଧା। ସୁଖ ଦୁଃଖରେ ମା ବୋଲି ଡାକିଲେ ସେ ଓ କରିଥାନ୍ତି। ନିଜ ସନ୍ତାନର ବିପଦ ସମୟରେ ମା ପଣତକାନି ଘୋଡ଼ାଇ ରଖେ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ର ରୂପେ ମାଙ୍କ ପୀଠ ଶ୍ରଦ୍ଧାଳୁମାନଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦ୍ରାପଡ଼ା ସମେତ ଆଖପାଖ ଜିଲ୍ଲା ବହୁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମାଙ୍କ ନିକଟରେ ଆମିଷ ଭୋଗ ଲାଗୁ ହୁଏ। ମନୋକାମନା ପୂର୍ଣ୍ଣ ହେଲେ ଭକ୍ତମାନେ ମାଟି ଘୋଡ଼ା ଅର୍ପଣ କରିବା ସହ ମାଛ ଘାଣ୍ଟିଆ ରାନ୍ଧି ମାଙ୍କ ନିକଟରେ ଭୋଗ ଲଗାଇଥାନ୍ତି।
ଆଉ ମାଙ୍କର ମହିମା ଅନେକ ଆମେ ଜାଣିଛୁ। ଏକ ସମୟ ଥିଲା, ଦୂର ଦୂରାନ୍ତରୁ ବହୁତ ଭକ୍ତ ଏଟାକୁ ଆସୁଥିଲେ, ମାଆଙ୍କୁ ଦର୍ଶନ କରି ଯାଉଥିଲେ। ବର୍ତ୍ତମାନ ଆମ ଦେଶରେ ମହାମାରୀ କୋଭିଡ଼ ଆମକୁ ଆମ ମେରୁଦଣ୍ଡ ଦୋହଲାଇ ଦେଇଛି। ସେଥିପାଇଁ ଭକ୍ତମାନଙ୍କ ସଂଖ୍ୟା ଏଠି ବହୁତ କମ୍। ଆଉ ଯେଉଁମାନେ ଆସୁଛନ୍ତି, ସେମାନେ କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ଏମାନେ ଦର୍ଶନ କରି ଫେରି ଯାଉଛନ୍ତି।
ଆପଣ ମନ୍ଦିର କମିଟିର?
ମନ୍ଦିର ଟ୍ରଷ୍ଟ କମିଟି ତରଫରୁ ପରିଚାଳନା ହିସାବରେ ମୁଁ କାମ କରୁଛି ଏବେ।
ଯାହା ଜଣାଯାଏ, ମାଆଙ୍କର ଆବିର୍ଭାବ ନେଇ ଗୋଟେ କାହାଣୀଟି ଅଛି।
ଆବିର୍ଭାବ କାହିଁ ଆବାହନ କାଳରୁ ମାଆଙ୍କର ଆବିର୍ଭାବ, ତାହା ବି ଆମର ପୂର୍ବପୁରୁଷ କହିବା ଅସମ୍ଭବ। ତେଣୁ ମାଆଙ୍କର ଆବିର୍ଭାବ ବିଷୟରେ ଲୋକଙ୍କର ପରିପ୍ରକାଶ ହେଲା 1996 ମସିହା। 96 ମସିହାଠୁ ବହୁତ ଭିଡ଼ ହେଲା, ବହୁତ ଲୋକ, ହଜାର ହଜାର ଲୋକ ଆସିଲେ। ତେଣୁ ଯେଉଁ ବାତ୍ୟା ପରିବେଶ ପରେ ଟିକେ କମିଗଲା। ଏବେ ବି ଚାଲିଛି, ମାଆଙ୍କର ପ୍ରତିଦିନ ନିତ୍ୟାନି କ୍ଷୀରି ଭୋଗ ହୁଏ।
ଆଉ ଆପଣ ଠାକୁରଙ୍କ ଠାକୁରାଣୀଙ୍କର ରୀତିନୀତି କ'ଣ ରହିଛି, କ'ଣ କ'ଣ ସବୁ ପର୍ବ ଏଠି?
ପର୍ବ ଆମର ଏଠି କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ଗୋଟେ ବଡ଼ ପର୍ବ ବୋଲି ମନେ କରାଯାଏ। ତାପରେ ପଣା ସଂକ୍ରାନ୍ତି ଆମର ଯେଉଁ ଝାମୁ ଯାତ୍ରା, ସେ ଗୋଟେ ଏଠି ବଡ଼ ପର୍ବ।
ଆଉ ନୀତି ଭୋଗ କ'ଣ ହୁଏ, କେମିତି ହୁଏ?
ନୀତି ଭୋଗ ତ ଆମର ସବୁଦିନ କଦଳୀ, ଛେନା, କ୍ଷୀର, ଇଏ ଭୋଗ ତ ନୀତିଦିନିଆ ଭୋଗ। ତାପରେ ଦ୍ୱିତୀୟତଃ ଯେଉଁମାନେ ମାନସିକରେ ଏଠି ତାଙ୍କର ମନସ୍କାମନା ପୂରଣ କରନ୍ତି, ସେମାନେ ଏଇ ଘାଣ୍ଟିଆ ଭୋଗ ଏଠି ପୂଜା କରନ୍ତି ମାଆଙ୍କୁ, ପୋଡ଼ା ବଳି ଏଗୁଡ଼ା ପୂଜା କରାଯାଏ ଆଉ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ମୋହନଗିରିର କର୍ତ୍ତବ୍ୟରତ ସାମ୍ବାଦିକ ରୋହିତ ବିଶ୍ୱାଳ ଖବର ସଂଗ୍ରହ କରିବାକୁ ଯାଇ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁବରଣ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ରାମପୁର ଥାନା ଡମ୍ବ କଲାଖୁଣ୍ଟା ନିକଟରେ ମାଓବାଦୀମାନେ ନିର୍ବାଚନକୁ ବର୍ଜନ କରିବାକୁ କେକେବିଏନ୍ ଡିଭିଜନ ପକ୍ଷରୁ ମାରିଥିଲେ ପୋଷ୍ଟର। ସେହି ଖବର ସଂଗ୍ରହ କରିବାକୁ ଘଟଣାସ୍ଥଳକୁ ଯାଇଥିବା ବେଳେ ପୂର୍ବରୁ ମାଓବାଦୀମାନେ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହୋଇଥିଲେ। ଓଡ଼ିଶା ସାମ୍ବାଦିକ ସଂଘ କଳାହାଣ୍ଡି ଶାଖା ତରଫରୁ ମୃତ ସାମ୍ବାଦିକଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ମୃତ ସାମ୍ବାଦିକ ରୋହିତଙ୍କୁ ଶହୀଦ ମାନ୍ୟତା ଦାବି କରିବା ସହ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ, ସରକାରୀ ଚାକିରି, ପେନ୍ସନ୍ ସହ 6 ଦଫା ସମ୍ବଳିତ ଦାବିପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଡିମାଣ୍ଡ ତ ଆମର ସେ ଯେଉଁ ଓଡ଼ିଶା ସାମ୍ବାଦିକ ସଂଘର ସେ ସଭ୍ୟ ଥିଲେ ଏକ, ଦୁଇ ନମ୍ବର ଧରିତ୍ରୀ ଖବରକାଗଜର ପ୍ରତିନିଧି ଥିଲେ, ଯେଉଁଟା ମୁଁ ପ୍ରତିନିଧିତ୍ୱ କରୁଛି। ଆମର ଦାବି ହେଲା, ଯେଉଁଟାକି ଆମେ ତତ୍କାଳ ଦାବି କରୁଥିଲୁ, ସରକାର ତ 13 ଲକ୍ଷ ଟଙ୍କାର ଅନୁଦାନ ଦେବା ପାଇଁ ଘୋଷଣା କରିଛନ୍ତି ଅନୁକମ୍ପାମୂଳକ। ଆମର ଦାବି ରହିଲା, ତାଙ୍କ ପରିବାରର ଯିଏ ବର୍ତ୍ତମାନ ବୋଝ ସମ୍ଭାଳିବେ, ତାଙ୍କୁ କମ୍ ସେ କମ୍ କୌଣସି ଚାକିରିରେ ନିୟୋଜିତ କରନ୍ତୁ ତାଙ୍କ ଯୋଗ୍ୟତା ଦେଖିକିରି, କିମ୍ବା ତାଙ୍କୁ ଯଦି ହେଇପାରୁନାହିଁ, ସରକାର ଗୋଟେ ପେନ୍ସନ୍ କିମ୍ବା ଭତ୍ତା ଯୋଜନା କରନ୍ତୁ ମାସିକିଆ ତାଙ୍କୁ, ଏକ। ଦୁଇ ନମ୍ବର କଥା ହେଲା, ଆମେ ଦାବି କରୁଛୁ ଯେ ସାମ୍ବାଦିକମାନେ ଯେଉଁ ଆମେ କାର୍ଯ୍ୟକ୍ଷେତ୍ରରେ ଯାଉଛୁ, ଯେଉଁଟାକି ଉତ୍ତେଜନା ପ୍ରବଣ କାର୍ଯ୍ୟ, ଯେଉଁଟାକି ମାଓ ପୋଷ୍ଟର ହେଉ, ଦଙ୍ଗା ହେଉ, ବାତ୍ୟା ହେଉ, ବନ୍ୟା ହେଉ, ଆଗାମୀ ଦିନରେ ସାମ୍ବାଦିକମାନେ କେଉଁ ଆଚରଣ ବିଧିରେ ସେମାନେ ଯାଇପାରିବେ, ଯେମିତିକି ପୋଲିସ ବିଭାଗ, CRPF, IRBN, SOP ମାନଙ୍କୁ ଦିଆଯାଇଛି ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଅର। ସେଇ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଅର ଲାଗୁ କଲେ ହୁଏତ ସାମ୍ବାଦିକମାନଙ୍କର ଜୀବନ ଏମିତି ତାମାନେ ବିପନ୍ନ ହେବ ନାହିଁ ବୋଲିକିରି ଆମେ ଉପଲବ୍ଧି କରି ଦାବି କରିଛୁ ଯେ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଅର ସିଷ୍ଟମକୁ ଲାଗୁ କରାଯାଉ, ସାମ୍ବାଦିକମାନଙ୍କୁ ଟ୍ରେନିଂ ଦିଆଯାଉ କମ୍ ସେ କମ୍।